ଖୋର୍ଦ୍ଧା ରେଳ ଷ୍ଟେସନ ଆଜି ପୁରୀ ହାୱଡ଼ା ଏସି ଫାଷ୍ଟ ଏସିରୁ ଗୋଟେ ବ୍ୟକ୍ତି ଧରା ପଡ଼ିଛି। ସେ କିଏ ତ ଜଣାପଡ଼ୁନି, ବୋଧେ ମଦ ଫଦ ପିଇ ଦେଇଛି। ତ ସେ ଯେଭଳି ଭାବରେ ଥିଲା ସେ ଏସି କୋଚରେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ନିଜେ ତାକୁ ଏକ୍ସକ୍ୟୁଜ୍ କରିଥିଲି। ମୋ ସହିତ ଆଉ ଦୁଇ ଜଣ ଆରପିଏଫ୍ ମଧ୍ୟ ଥିଲେ, ସେ ବି ହେଲ୍ପ କରିଥିଲେ। ତ ତାର ମୁଁ ଏବେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ମୁଁ ବୁଲେଇକି ବି ଦେଖେଇ ପାରିଲିନି। ସେ ଏଭଳି ଅବସ୍ଥାରେ ଶୋଇଥିଲା ଏସିରେ, ତାକୁ କେହି ବି ଜାଣିପାରୁନଥିଲେ ସେ କେଉଁଠି ଥିଲା, ତ ଜଣା ବି ପଡ଼ୁନଥିଲା। ମାନେ ଗାଡ଼ି ଆମର ପୁରୀରୁ ବାହାରିଛି, ପୁରୀରୁ ଗାଡ଼ି ଚେକ୍ ହେଇକି ଛଡ଼ାଇଛି, ଜଣା ପଡ଼ୁନଥିଲା। ତ ଟିକେ ଶୋଇପଡ଼ିଛି, ମଦ ବୋଧେ ପିଇ ଦେଇଛି, ଉଠୁନଥିଲା। ବହୁତ କଷ୍ଟରେ ତାକୁ ଆମେ ବାହାର କରିଥିଲୁ। ମୁଁ ଆଉ ଆରପିଏଫ୍ ସାର୍ ଦୁଇ ଜଣ ଅଛନ୍ତି, ମୁଁ ତାଙ୍କ ଭିଡ଼ିଓ ଆପଣଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ହେଉଛି ଖୋର୍ଦ୍ଧା ରେଳ ଷ୍ଟେସନର ଜଣେ ଅଛନ୍ତି ଯୁବକ, ଦେଖନ୍ତୁ ତାଙ୍କୁ। ସାର୍, ଆଜ୍ଞା, ମୁଁ ବି ଷ୍ଟାଫ୍ ସାର୍। ଆଜ୍ଞା।
ଆଜ୍ଞା, ଷ୍ଟାଫ୍ ଯିବା।
ମୁଁ ସାର୍ ଆଗକୁ ଯିବି, ମୁଁ ଭୁବନେଶ୍ୱର। ଦେଖନ୍ତୁ କି ଜଣେ
ନ୍ୟୁଜ୍ ଛାଡ଼, ନ୍ୟୁଜ୍।
ସାର୍ ଆମର
ଏମାନଙ୍କର ରେକର୍ଡ ରହିବ ଯେ ଆମ ଲୋକମାନଙ୍କ, ଏମାନଙ୍କ ରେକର୍ଡ ରହୁ। ନବୀନ ପଟ୍ଟନାୟକ ଜାଣୁ।
ସାର୍ ତାକୁ ବାହାର କରିଥିଲେ।
ଭାଇ ଟିକେ ଭାଇ ଟିକେ ପ୍ଲିଜ, ଭାଇ ଟିକେ ପ୍ଲିଜ, ଭାଇ ଟିକେ ପ୍ଲିଜ।
ଦେଖିପାରୁଥିଲେ ଆପଣମାନେ।
ଦୁଇ ଭାଇଙ୍କ ଫଟୋ ନେଇଯା।
ସାର୍ ମାନେ ଉଦ୍ଧାର କରିଥିଲେ, କିଏ ବି ଜଣା ପଡୁନି।
ଲେଖେ, ଲେଖି ଛାଡ଼େ।
ନୂଆ ନୂଆ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ଖୋର୍ଦ୍ଧା ରେଳ ଷ୍ଟେସନ ଯାଉଛି ଏବେ ଡ୍ୟୁଟି ଭୁବନେଶ୍ୱର। ପୁରୀ ହାୱଡ଼ା ଲାଗିଛି ଏବେ। ବହୁତ ସୁନ୍ଦର ଦୃଶ୍ୟ, ରାତିର ଦୃଶ୍ୟ। ଆଉ ମୁଁ ଯାଉଛି, ପରେ ଦେଖା ହେବ ଆପଣଙ୍କ ସହିତ ଭୁବନେଶ୍ୱରରେ ପହଞ୍ଚି।